ଦେଖନ୍ତୁ କେମିତି କ'ଣ ଆମ ଘରେ ଝୋଟି ସବୁ ପଡ଼ିଛି। ଏଇଠୁ ଏଣ୍ଡ ହେଇଯାଇଛି, ପୁଣି ଏଇଠୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ କେମିତି କ'ଣ ସାଜସଜ୍ଜା ହେଇଛି ବର୍ତ୍ତମାନ, ମାନେ ଝୋଟି କେମିତି ପକେଇଛନ୍ତି ଦେଖନ୍ତୁ ଏଗୁଡ଼ା ସବୁ। ବର୍ତ୍ତମାନ ଏଥର ଦେଖିବା ଭିତରେ କେମିତି କ'ଣ ସାଜସଜ୍ଜା କରିଛନ୍ତି। ରେ ବାବା, ପୁରା ଦେଖନ୍ତୁ କେମିତି କ'ଣ କରିଯାଇଛନ୍ତି। ବର୍ତ୍ତମାନ ଅଲରେଡ଼ି ସବୁ ଫୁଲ ଫୁଲ ଅଲରେଡ଼ି ସବୁ ଇଏ କରିସାରିଲେଣି, ଝୋଟି କରୁଛନ୍ତି। ଏଇଠି ମାଆଙ୍କର ଆସ୍ଥାନ ବନେଇବେ। ଭୋଗରାଗ ସବୁ ରେଡ଼ି ହେଇଯାଇଛି। ଘର ସବୁ ପରିଷ୍କାର କରିକି ସବୁ କାମ ସରିଯାଇଛି। କେବଳ କାଲି ସକାଳ ଭୋର ଭୋରକୁ ଅପେକ୍ଷା। ଘର ସାରା ଖାଲି ଝୋଟି। ଏଇ ଝୋଟି ଦେଖିଲେ ଗୋଟେ ମାନେ ନିଜକୁ ଗୋଟେ ଓଡ଼ିଆ ବୋଲି ଗୋଟେ ଗର୍ବ ଲାଗେ, ଯାହା ମୁଁ ଗୋଟେ ଓଡ଼ିଆ ଆଉ ମୋ ଘରେ ମାଣବସା ହେଉଛି, ଏମିତି ଗୋଟେ ଭାବନା ଆସେ, ଗୋଟେ ବହୁତ ସୁନ୍ଦର ଲାଗେ। ଅଛନ୍ତି ଯେଉଁମାନେ କି ମାନେ ଓଡ଼ିଆକୁ ଘୃଣା କରୁଛନ୍ତି, ଓଡ଼ିଆ ଲୋକଙ୍କୁ ଗାଳି କରୁଛନ୍ତି, ଓଡ଼ିଆ ପରମ୍ପରାକୁ ମାନେ ଘୃଣା କରୁଛନ୍ତି, ଓଡ଼ିଆ ଭଗବାନଙ୍କୁ ବି ଘୃଣା କରୁଛନ୍ତି। ଆଉ ତେଣୁ ସେମାନଙ୍କୁ କହିବାକୁ ମାନେ ଖରାପ ବି ଲାଗୁଛି, କେମିତି ସେମାନେ ଓଡ଼ିଆ କୂଳରେ ଜନ୍ମ ହେଇଛନ୍ତି, ଓଡ଼ିଶା ସଂସ୍କୃତିରେ ବଢ଼ିଛନ୍ତି, ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ତାପରେ ବି ସେମାନେ କେମିତି ଏ ପ୍ରକାର ସବୁ କହିପାରୁଛନ୍ତି ଯେ ଜଗନ୍ନାଥ ନାହାନ୍ତି, ଜଗନ୍ନାଥ ଇଏ ଭଗବାନ କିଏ ନାହାନ୍ତି, ଭଗବାନଙ୍କର ଇଏ ନାହିଁ। ମାନେ ସାଇନ୍ସ ବି ଯେଉଁଠି ଫେଲୁଅର୍ ମାରୁଛି, ସେଠି ବି ସାଇନ୍ସ ବି ହାତ ଟେକୁଛି ଭଗବାନଙ୍କୁ ଯେ ସେଇ ଉପରବାଲା ହିଁ କରିପାରିବ। ଡକ୍ଟର ବି ଯେଉଁଠି ଫେଲୁଅର୍ ହେଉଛି, କେବଳ ମୁଁ ଆଉ ପାରିବିନି, କେବଳ ଭଗବାନ ଉପରେ ଭରସା ରଖନ୍ତୁ। ତେଣୁ ସବୁ କ୍ଷେତ୍ରରେ ବି ଭଗବାନ। ତେଣୁ ଭଗବାନଙ୍କୁ ଜଣେ କାଟିକି କେମିତି ମଣିଷ ଚିନ୍ତା କରୁଛି ଯେ ସାଇନ୍ସ ଆଗ, ଭଗବାନ ନୁହେଁ, ଭଗବାନ ବୋଲି କିଛି ନାହିଁ। ମାନେ ଏଭଳି ମାନେ ଭଗବାନଙ୍କୁ ନେଇକି ସେମାନେ ପ୍ରମାଣ ଖୋଜୁଛନ୍ତି। ମାନେ ସ୍ୱୟଂ ଯଦି ଭଗବାନ ତାଙ୍କ ସାମ୍ନାରେ ପ୍ରକଟ ହେବେ, ଆସି ତାଙ୍କୁ କହିବେ କ'ଣ କହୁଛ କୁହ, ତାହେଲେ ଯାଇ ସେମାନେ ବିଶ୍ୱାସ କରିବେ ଯେ ହଁ ଜଣେ କିଏ ଅଛି ହେଲା। ତେଣୁ ଜଗନ୍ନାଥଙ୍କର ଏମିତିକି ବି ତାଙ୍କ ମୁହଁରୁ ଜଗନ୍ନାଥଙ୍କୁ ରଥଯାତ୍ରା ବନ୍ଦ କରିଦେବେ ବୋଲି ସେ ଇଏ କଲେଣି। ତାହେଲେ ଏ ପ୍ରକାର ବି ତାଙ୍କର ଇଏଟା ଆସୁଛି। ତେଣୁ ମୋତେ ଗର୍ବ ଲାଗେ ମୁଁ ଜଣେ ଓଡ଼ିଆ। ଆଉ ବର୍ତ୍ତମାନ ଦେଖନ୍ତୁ ମାଣବସା ହେଇଯାଇଛି।
ହାଏ, ହ୍ୟାଲୋ, ନମସ୍କାର। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଦେଖିବା, ଆଜି ପ୍ରଥମ ଗୁରୁବାରରେ ଆମର ମାଣ ବସିଛି, ମାଆଙ୍କର ସାଜସଜ୍ଜା। ଆଉ ଆଜି ରାତି 3ଟାରୁ ଉଠିକି ମା ମୁଁ ଆମର ମାଣବସା ସରିଲାଣି, ରୋଷେଇ ବି ସରିଲାଣି, ଖାଇକି ଡ୍ୟୁଟି ଯିବେ। ଆଉ ମା ଆଜି ବସିକି ମାର୍ଗଶିର ମାସ ପୁରାଣ ଶୁଣୁଛନ୍ତି ଟିଭିରେ। ଆଉ ଚାଲନ୍ତୁ ଦେଖିବା ଆମର ମାଆଙ୍କର ସାଜସଜ୍ଜା। ଏଠି ଆମର ମାଣ ବସିଛି। ମାଆଙ୍କ ପାଖରେ ଭୋଗ ଲାଗି ସାରିଲାଣି। ଠାକୁର ପୂଜା ବି ସରିଯାଇଛି। ମା ଏଠି ବସିକି ପୁରାଣ ଶୁଣୁଛନ୍ତି। ପରି ଏଠି ମୋବାଇଲ ଦେଖୁଛୁ। କ'ଣ ଦେଖୁଛୁ? କ'ଣ ଦେଖୁଛୁ କ'ଣ? ସାର୍ ଆମର ଏକ୍ସରସାଇଜ କରୁଛନ୍ତି।
ଲୋ ମା, ତୁ କେତେ ଥର ଦେଖିଲୁଣି, ରାତି 3ଟାରୁ ଉଠିକି ତ ଧର ଲଗେଇଛୁ, ସକାଳୁ ସକାଳୁ ବାଜିଲାଣି, ଆସିକି 9ଟା ବାଜିଲାଣି।
ଦିଥର।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ସମସ୍ତଙ୍କ ଘରେ ଓଡ଼ିଆର ଗୋଟେ ଅଲଗା ପ୍ରକାର ପରିଚୟ ବା ଅଲଗା ପ୍ରକାର ଗୋଟେ ପର୍ବ ଆଜି କହିବାକୁ ଗଲେ ଚଳିବ, କାରଣ ସମସ୍ତଙ୍କ ଘରେ ଆଜି ମାର୍ଗଶିର ମାସ ପାଳନ କରାହେଉଛି, ପ୍ରଥମ ଗୁରୁବାର। ଆଉ ଘରେ ଘରେ ପୁରାଣ, ମା ଲକ୍ଷ୍ମୀଙ୍କ ପୁରାଣ ବି ପଢ଼ା ଚାଲିଛି, ଟିଭିରେ ବି ଦେଖା ଚାଲିଛି। ଆଉ ସମସ୍ତେ ଆଜି ଗୁରୁବାର ସକାଶେ ବହୁତ ବେଣୁସୁ ଉଠିକି ଆଉ ନିଜ ନିଜ ମାନେ କାମ ସାରିକି ମାଆଙ୍କ ସେବାରେ ସବୁ ଲାଗି ପଡ଼ିଛନ୍ତି। ଆମ ଘରେ ବି ଲାଗିଛନ୍ତି। ଆଉ ସକାଳୁ ରଶ୍ମି ମ୍ୟାଡ଼ାମ୍ ତାଙ୍କର ଉଠିକି ପୁରା ବେଣୁସୁ ଏକଦମ ରାତି କେତେଟା ଉଠିଲ? ରାତି 3ରୁ ଉଠିଛନ୍ତି ସେ। ସେ ନିଜେ ମାନୁଛନ୍ତି ରାତି 3ରୁ। ଆଉ ଉଠିଥିବେ ଯେତେବେଳେ, ମୁଁ ତ ଦେଖିନାହିଁ।
3ଟାରେ ଉଠିଛି।
3ଟାରୁ? 3ଟା ଆଲାରାମ ଦେଇଥିଲ ନା 3ଟାରେ?
3ଟା 5।
ଦେଖିଲ, ସାଙ୍ଗେ ସାଙ୍ଗେ କେମିତି ଧରା ପଡ଼ିଲା 3ଟା। ଏଇନା ଗଲା ପୁରା 3, କିନ୍ତୁ ଉଠିଲା ବେଳକୁ 3ଟା 5। 3ଟା 5 ବି ସେ ହେଇଥିବ ନ ହେଇଥିବ।
ବନ୍ଦ କଲେ ସାଙ୍ଗେ ସାଙ୍ଗେ ଉଠିଛି।
ଉଠିଛ ପକ୍କା?
ହଁ।
ତାହେଲେ ରାତି 3ଟା ସବୁ ଉଠୁଛନ୍ତି। ଯାହା ବି ହଉ, 3ଟା 5 10 ସେମିତି ଆମେ ତ ଆଉ
ମୁଁ ସେଇଥିପାଇଁ ବିଛଣା ଛାଡ଼ିଦେଲି।
ହଁ, ବିଛଣା ଛାଡ଼ିକି କ'ଣ କରୁଥିଲ?
ଆସି କାମ କରି ଗାଧେଇ।
ଲାଟ୍ରିନ୍ରେ ବସିଥିଲ?
ହଁ।
ହଁ।
ଖରିକି।
କାହାକୁ?
ଘର ଦ୍ୱାର ଖରିକିନି। ତାପରେ ଦାଣ୍ଡ ଖରିକି ଗୋବର ପାଣି ପକେଇ, ତାପରେ ମୁଣ୍ଡ କୁଣ୍ଡେଇ ଗାଧେଇ, ଝାଡ଼ା ଯାଇ ଗାଧେଇକି।
ନିତ୍ୟକର୍ମ ସାରିକି ତମେ ଠାକୁର ପୂଜା ଲାଗିଗଲ। କେତେବେଳୁ ଠାକୁର କାମ ଷ୍ଟାର୍ଟ ହେଲା?
4ଟା।
ରାତି ଭୋର ଭୋର 4ଟାରେ। ସରିଲା କେତେବେଳେ?
4ଟା 4:45।
45 ମିନିଟ୍ ଭଳିଆ ଲାଗିଛି। ତେଣୁ ଯାହା ବି ହଉ, ଆଜି ସକାଳୁ ସକାଳୁ ବହୁତ ଇଏ ଭୋର ଭୋର ଲାଗି ସବୁ କାମ ସାରି ଦେଇଛନ୍ତି। ଆଉ ଆପଣମାନେ ତ ଦେଖି ସାରିବେନି, ରଶ୍ମି ଆପଣଙ୍କୁ ଭିଡ଼ିଓ ଦେଖାଉ। ଗୋଟେ କଇଥକୁ ଆଣିକି ତାକୁ ଧରିକି କେମିତି ଖେଳୁଛି ଦେଖନ୍ତୁ। ସେ ମୋ ସାଙ୍ଗରେ ଖେଳିବ। ଦେଖ, ମା ତାର ଆରାମରେ ସକାଳୁ ଉଠିକି ତାର ଗାଧେଇ ପାଧେଇ ଫ୍ରେଶ୍ ହେଇକି ଠାକୁର ପୂଜା ସାରିକି ବା ସୋଫା ଉପରେ ବସିକି ତାର ମା ଲକ୍ଷ୍ମୀଙ୍କ ପୁରାଣ ଦେଖୁଛି ଟିଭିରେ, ପ୍ରାର୍ଥନା ଚ୍ୟାନେଲ୍ ଦେଉଛି। ଇଏ ଖାଲି କହିବେ ମୋର ଫଟୋ ଉଠଉନୁ, କଣ୍ଢେଇ ଧରି ନେଇକି କହିବେ ଖାଲି ମୋର ଫଟୋ ଉଠାଅ। କିଏ ବେ ଇଏ? କିଏ ବେ ଇଏ? ବେ ଇଏ କିଏ? ଖାଲି ଖାଲିଟାର ହସ ଦେଖ, ଖାଲି ଖାଲିଟାର ହସ। ବାପା କହ ଗୋଟେ ଗାଡ଼ି ନେଇ ଆସିବ, ଗାଡ଼ି ଚଲେଇବୁ। ଇସ୍, ଭୁଁ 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 କରିବୁ। ଆଁ, ଭୁଁ ଭୁଁ କରିବୁ। ଦେଖିବା ଲିଲିଆ ମାର କେମିତି କ'ଣ ସେର ବସା ଚାଲିଛି। ତାଙ୍କର କ'ଣ ସିଂହ ଦ୍ୱାର ବନ୍ଦ, ଏ ସେର ବସା ହେଇଛି। ଙ୍କର ଦେଖିଲା ବେଳକୁ ସବୁ ବନ୍ଦ ବାନ୍ଦ। ଏଠି ଦୀପ ଫିପ ଲାଗିଛି। ପଛପଟେ ଦେଇ ଦେଖିବା। ବର୍ତ୍ତମାନ ଏଇ ଦେଖନ୍ତୁ ବସିକି କ'ଣ କରୁଛନ୍ତି ଦେଖନ୍ତୁ। ଲାଇଟ୍ ଫାଇଟ୍ ବନ୍ଦ ବାନ୍ଦ କରିଦେଇକି ବସିକି ତାଙ୍କ ମା ପୁଅ ଦୁଃଖ ସୁଖ ହେଉଛନ୍ତି। ମା ପୁଅ ଦୁଃଖ ସୁଖ ହେଉଛନ୍ତି ଲାଇଟ୍ ବନ୍ଦ ଫନ୍ଦ କରିଦେଇକି। କ'ଣ ହେଇଛି କ'ଣ? ଗୋଟେ ଇମୋସନାଲ୍ ସିନ୍ ଚାଲିଥିଲା ଭଳିଆ ଲାଗୁଛି। ପରେ ତାର ଏଇଠି ଖେଳୁଛି। ଖାଲି ଖାଲିଟାର ନା, ଖାଲି ଖାଲିଟାର ହସ, ଖାଲି ଖାଲିଟାର। ବର୍ତ୍ତମାନ ବଣ୍ଟି ଶୋଇଛି, ପୁରା ନିଦରେ ଶୋଇଛି ଏକଦମ। ଦେଖନ୍ତୁ, ପୁରା ଘଣ୍ଟା ଘଣ୍ଟୁଛି। ରାତି ଦିନ 10ଟା ହେଲାଣି। ତା ଦେହ ଭଲ ନାହିଁ, ଗାଡ଼ି ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ ଦେଖନ୍ତୁ ସେର ବସା ହେଇଛି, ଠାକୁର ପୂଜା ହେଇଛି ଆଜି ସକାଳୁ ସକାଳୁ। ସେର ବସା ହେଇଛି ଲିଲିଆ ମାର।